ଘରର ରୋଜଗାରିଆ ପୁଅ ଏବେ ଶଯ୍ୟାସାୟୀ। ଛାତରୁ ପଡ଼ି ଭାଙ୍ଗି ଯାଇଛି ଅଣ୍ଟା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତ 12 ନମ୍ବର ୱାର୍ଡର ପ୍ରଦୀପ ମଲ୍ଲିକ। ପ୍ରଦୀପଙ୍କ ପରିବାର କହିଲେ ସ୍ତ୍ରୀ, ଝିଅ ଓ ବାପା ମା। ପ୍ରଦୀପ ଜଣେ ଦିନମଜୁରିଆ ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସ୍ୱଳ୍ପ ରୋଜଗାରରେ ଦୁଃଖେ କଷ୍ଟେ ଚଳୁଥିଲା ପରିବାର। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଛାତରୁ ପଡ଼ି ଅଣ୍ଟା ଭାଙ୍ଗିଯିବାରୁ ଗୁରୁତର ହୋଇପଡ଼ିଛନ୍ତି ପ୍ରଦୀପ। ଏବେ ଘର ଚଳିବା କଷ୍ଟକର ହୋଇପଡ଼ିଥିବା ବେଳେ ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଏଭଳି ସମୟରେ ସରକାରୀ କିମ୍ବା ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ପରିବାର ଲୋକେ।
ଆମ ପୁଅ ରଗଡ଼ିରେ କାମ କରୁଥିଲା, ଛାତ ଉପରେ ତାର ଗଳି ପଇଲା। ଯେହେତୁ ଗଳି ପଇଲା, ଆମେ ମେଡ଼ିକାଲ ଫେଡ଼ିକାଲ ନେନୁ, ଦେଖେଇନୁ, 3-4 ମାସ ରହିଲା। ତାପରେ ପଇସା ନଥିବାକୁ ଆମେ ଘରକୁ ଘିନି ଆଇନୁ। ସେ ତ ଆମକୁ ଖଟି ପିଟିକି ଦେଉଥିଲା, ଆମେ ଚଳୁଥିନୁ। ବର୍ତ୍ତମାନ ଏଇ ସାଥେ ଘରେ ଆମେ ଆଉ କିଛି ଆକାର ଗୋଟେ କିଛି ପାଉନୁ। ଯଦି ବେଳେ ଖାଇନୁ, ବେଳେ ଉପାସ ରହିନୁ। ଏ ସରକାରୀ ଟିକେ ଅନୁରୋଧ କରୁଛୁ, ଟିକେ କେମିତି ବୁଝନ୍ତା କ'ଣ ଭଲ ମନ୍ଦ, ମୋ ଛୁଆଟି କେମିତି ଟିକେ ଭଲ ହୁଅନ୍ତା, ଭଲ ମେଡ଼ିକାଲ ନେଇକି ଦେଖାନ୍ତୁ।
ଡକ୍ଟର କହିଲେ ଯେ ମାନେ ଭଲ ହେବାରେ ଅଛି, କିନ୍ତୁ ମାନେ ଫିଜିଓଥେରାପି କଲେ ରିକଭରି ହେବାର ଚାନ୍ସ ଅଛି। କିନ୍ତୁ ଆମ ପାଖରେ ଅର୍ଥ ନ ହେବାରୁ କି ପଇସା ପତ୍ର ନ ହେବାରୁ ଆମେ ତାଙ୍କୁ ନେଇପାରୁନୁ ଭଲ ମେଡ଼ିକାଲ ଦେଖିବା ପାଇଁ। ଯାହା ସେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଟକ ଏସ୍ସିବିରେ ଟ୍ରିଟମେଣ୍ଟ ହେଇକି ଯାହା ଆସିକି 3 ମାସ ହେବ ଘରେ ବର୍ତ୍ତମାନ ଅଛନ୍ତି। ମାନେ ଅନୁରୋଧ କରୁଛୁ ଯେ ଆମକୁ କିଛି ସାହାଯ୍ୟ କରନ୍ତୁ, ଯେଉଁଥିପାଇଁ ଆମେ ତାଙ୍କର ଠିକ୍ସେ ଭଲ ମେଡ଼ିକାଲ ଦେଖିକି ତାଙ୍କର ଟ୍ରିଟମେଣ୍ଟ କରିପାରୁ ଆଉ ସେ ବହୁତ ଶୀଘ୍ର ବି ଭଲ ହେଇଯିବେ।
ଦୀର୍ଘ 8 ମାସ ହେଲା ପ୍ରଦୀପଙ୍କର ଅଣ୍ଟା ଭାଙ୍ଗି ଯାଇଛି। ଚିକିତ୍ସା ପାଇଁ ଯାହା କିଛି ଆର୍ଥିକ ସମ୍ବଳ ଥିଲା ତାହା ମଧ୍ୟ ବିକ୍ରି ହୋଇସାରିଲାଣି। କିନ୍ତୁ ଭଲ ହେବା ପାଇଁ ଆହୁରି ଅର୍ଥର ଆବଶ୍ୟକତା ରହିଛି। ସେପଟେ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଏନେଇ ଅବଗତ କରିବା ପରେ ସେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
8-9 ମାସ ହେଲା ପଡ଼ିକି ରହିଛି, ଛାତ କାମରୁ ଗଳିକି ପଇଲା କରୁଥିଲା। ଆଉ ତା ବିନା ଘର ତାଙ୍କର ମାନେ ଚଳେଇ ବହୁତ ହଇରାଣ ହେଉଛି। କର୍ଜ ଦାମ କରିକି ଦୁନିଆ ଟଙ୍କା ଖର୍ଚ୍ଚ କଲେଣି, ଭଲ ହେଇପାରୁନି। ସେ ବହୁତ ଅସୁବିଧାରେ ରହିଛନ୍ତି ଏଇକ୍ଷଣି। ତାର ବାପ ମା, ଛୋଟ ଝିଅଟେ, ତା ପରିବାର ବହୁତ କଷ୍ଟରେ ଚଳୁଛନ୍ତି ସାରେ। ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା, ବଡ଼ ମେଡ଼ିକାଲକୁ ଯାଆନ୍ତା, ଟିକେ ଭଲ ହେଇଯାଆନ୍ତା।
ଆମର ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ସେ ସମ୍ପୂର୍ଣ୍ଣ ମାଗଣାରେ ତାଙ୍କର ସବୁ ଚିକିତ୍ସା ହେଇପାରିବ, ଯେଉଁଟାକି ତାଙ୍କର MRI ହେଲା କି ଏକ୍ସରେ, CT scan, ଯାହା ବି ଟେଷ୍ଟ ଦରକାର ପଡ଼ୁଛି, ସବୁ ଆମର ଫ୍ରି ଅଫ୍ କଷ୍ଟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ବି ହେଇପାରିବ। ତ ସବୁ ସେଥିପାଇଁ ବ୍ୟବସ୍ଥା ଅଛି। ଆଉ ଆମର ବିଞ୍ଝାରପୁର CSC ତରଫରୁ ଯାହା ବି ତାଙ୍କ ପାଇଁ ଟ୍ରିଟମେଣ୍ଟ ମୋଡାଲିଟି ଅଛି, ଆମେ ତାଙ୍କୁ ଆଭେଲ୍ କରିବାକୁ ଚେଷ୍ଟା କରିବୁ। ଆଉ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଓ ଟ୍ରିଟମେଣ୍ଟ ଆସିଷ୍ଟାଣ୍ଟ ଆମେ ଯୋଗାଇ ଦେବାକୁ ଆମ ତରଫରୁ ଚେଷ୍ଟା କରିବୁ।
ପ୍ରଦୀପଙ୍କ ଏଭଳି ପରିସ୍ଥିତିରେ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ। ଯଦି କେହି ସହୃଦୟ ବ୍ୟକ୍ତି ପ୍ରଦୀପଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ସହଯୋଗ କରିପାରିବେ। State Bank of India, account number 37544938576, IFSC code SBIN0013594। PhonePe number 8457998972। ଆପଣଙ୍କ ଛୋଟ ପ୍ରୟାସ ପ୍ରଦୀପକୁ ନୂଆ ଜୀବନ ଦେଇପାରେ। ଯାଜପୁର ବିଞ୍ଝାରପୁରରୁ ଗୁଲଶାହା ନୱାଜ ଅଲି ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।